ଅବସର ପରେ, ଚାକିରିର ଅବସର ସରିଲା ପରେ ଆପଣ ସମୟ କେମିତି କାଟୁଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ପହଞ୍ଚିଛୁ ଆମ ଜଣେ ବନ୍ଧୁ ଶ୍ରୀଯୁକ୍ତ ଭଗବାନ ଦାସ। ହର୍ଟିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ, ଜୁନ୍ 2020 ମସିହାରୁ ଅବସର ନେଇଛନ୍ତି। ଆଠଗଡ଼ର ଉପକଣ୍ଠରେ ଛୋଟିଆ ଘରଟେ କରିଛନ୍ତି, ଆଗରେ ବଗିଚାଟେ କରିଛନ୍ତି। ଆଜି ତାଙ୍କର ଆଉ ଯେଉଁ ଦୁଇ ଜଣ ବନ୍ଧୁ ମଧ୍ୟ ଆସି ତାଙ୍କ ପାଖରେ ଅଛନ୍ତି। ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା ଏବଂ ଦେଖିବା ସମୟ ସେମାନେ କେମିତି କାଟୁଛନ୍ତି। ଶ୍ରୀଯୁକ୍ତ ଭଗବାନ ଦାସ, ଆପଣଙ୍କୁ ଆଜିର ଏଇ ପ୍ରୋଗ୍ରାମରେ ଆମେ ଅଭିନନ୍ଦନ ଜଣାଉଛୁ। ରିଟାୟାରମେଣ୍ଟ ପରେ କେମିତି ସମୟ କାଟୁଛନ୍ତି, ସେ ବିଷୟରେ ଜଣାଇବା ପାଇଁ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି।
ହର୍ଟିକଲଚର ବିଭାଗରେ ମୁଁ ଜଏନ୍ କଲି 1984 ମସିହା ଡିସେମ୍ବର ମାସ। 84 ମସିହାରୁ ରିଟାୟାରମେଣ୍ଟ ମୋର ହେଲା 2020 ମସିହା ଜୁନ୍ 30 ତାରିଖ। ତେବେ ଗୋଟେ ଦୀର୍ଘ ମୋର ଚାକିରି କାଳ ଭିତରର ଜର୍ଣ୍ଣି। ୟା ଭିତରେ ମୁଁ ଓଡ଼ିଶାର ଅନେକ ଜାଗା ବୁଲିଛି। ଚାକିରି କାଳ ପ୍ରାୟ ସବୁ କ୍ଲାଇମାଟିକ୍ ଜୋନ୍ ଗୁଡ଼ାକରେ କାମ କରିବାର ସୁଯୋଗ ପାଇଛି। ସବୁ ପ୍ରକାର ଫଳ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫଳ ହୁଏ, ବିଭିନ୍ନ ପନିପରିବା, ବିଭିନ୍ନ ପ୍ରକାରର ଫୁଲ ଚାଷ, ଏସବୁ ବିଭିନ୍ନ କିସମର ଲୋକ। ମୁଁ ମୋର ଯେଉଁମାନେ ମୋତେ ବିଭାଗରେ ରଖିଥିଲେ, ମୋର ଯେଉଁମାନେ ହାୟର ଅଥରିଟି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏତେ ବଡ଼ ଅଭିଜ୍ଞତାର ମୋତେ ଗୋଟେ ସେ ଅଧିକାରୀ ବନେଇପାରିଲେ। ମୋ ପାଖରେ କୋରାପୁଟର ଅଭିଜ୍ଞତା ଅଛି।
ଦାସ, ଆପଣ ଏତେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଏତେ ବଡ଼ ପୋଷ୍ଟରେ ଥାଇ ରିଟାୟାର କଲେ, ପାଖାପାଖି 37 30 ବର୍ଷ ଚାକିରି କରିଛନ୍ତି। ରିଟାୟାର କଲା ପରେ ଆପଣଙ୍କୁ ଲାଗିଲା କି ଯେ ମୁଁ ବେକାର ହେଇଗଲି?
ମୋତେ କାହିଁ ଲାଗୁନି। ତା କାରଣ ହେଉଛି ମୁଁ ଯେଉଁଠିକି ଯାଇଛି, ଚାଷୀମାନେ ମୋର ବନ୍ଧୁ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋ ପ୍ରଥମ ଯେଉଁ ଷ୍ଟେସନ, ତାର ବି କିଛି ଚାଷୀ ସେମାନେ ଏବେ ସୁଦ୍ଧା ମୋତେ ଫୋନ୍ କରନ୍ତି। ମୁଁ ବ୍ରହ୍ମପୁରରୁ ଯେତେବେଳେ ବଦଳି ହେଇକି ଆସିଲି, ଚାକିରି ଆଉ ମାତ୍ର 2 ବର୍ଷ ଥିଲା, ମୁଁ ମୋର ନନାଙ୍କୁ ହରାଇଲି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। କେବଳ ଏତିକି, କାହାକୁ ନିମନ୍ତ୍ରଣ ତ କରିନି। ମୁଁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏତିକି ପୋଷ୍ଟିଂ କରିଥିଲି, କୌଣସି କୌଣସି ଗ୍ରୁପ୍ରେ ବି ଥିଲା ଯେ ମୁଁ ପିତୃହରା ହେଲି। କିନ୍ତୁ ସେଥିରୁ ଖବର ପାଇକି ପ୍ରାୟ ତିନି ଚାରିଟା ଗାଡ଼ିରେ ଫୁଲ୍ ହେଇକି ଚାଷୀମାନେ ବ୍ରହ୍ମପୁରରୁ ଆସିଥିଲେ। ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଚାରିଟା ଗାଡ଼ିରେ ଏବଂ ସେମାନେ ମୋତେ ଯେଉଁ ସାନ୍ତ୍ୱନା ଦେଇଥିଲେ, ମୁଁ ସେଇ ଜିନିଷଟା ଭୁଲି ପାରିବିନି ଯେ ଚାଷୀମାନେ ବି ଅଧିକାରୀମାନଙ୍କର ଏମିତି ଏତେ ବନ୍ଧୁ ହୁଅନ୍ତି ଆଉ ବିପଦ ସମୟରେ ଆସିକି ସେମାନେ ସାନ୍ତ୍ୱନା ଦିଅନ୍ତି।
ତାପରେ ଆପଣ କହିବା କଥା, କହିବା ଉଦ୍ଦେଶ୍ୟ ଅଛି, ଆପଣମାନଙ୍କର ଯୋଉ କାମ କରୁଥିଲେ ଯୋଉ ସମୟରେ, ଯୋଉ ଚାଷୀମାନଙ୍କ ସହିତ ସମ୍ପର୍କରେ ଥିଲେ, ଆପଣଙ୍କର ଅବସର ପରେ ମଧ୍ୟ ସେଇ ଚାଷୀ
ସେ ଚାଷୀମାନେ ଅଛନ୍ତି, ସେମାନେ ଭଲ ମନ୍ଦ ବି ବୁଝୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରତିଦିନ ମୋର ଗୋଟେ ଫାର୍ମର୍ସ ଆୱାର ଅଛି। ସନ୍ଧ୍ୟା ପରେ 8ଟା ପର୍ଯ୍ୟନ୍ତ ମୁଁ ପ୍ରାୟ ସବୁ ଚାଷୀମାନଙ୍କୁ କହେ ଯେ ଏଇ ଟାଇମ୍ଟା ମୁଁ ତମମାନଙ୍କ ସହିତ ବିତେଇବି। ଏବଂ ସବୁ ସମୟରେ ମୋ ପାଖକୁ କିଛି ହ୍ୱାଟ୍ସଆପ୍ରେ କିଛି ପ୍ରୋବ୍ଲେମ୍ ପଳେଇ ଆସେ, କୌଣସି ଚାଷୀର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ମୋ ପାଖକୁ ପଳେଇ ଆସେ, ମୁଁ ତାର ସଲ୍ୟୁସନ୍ ସେ ସମୟରେ ଦିଏ। ଆଉ ଯଦି ଅନ୍ୟ ସମୟରେ ମଧ୍ୟ ଚାଷୀମାନଙ୍କୁ ମୁଁ ହତାଦର କରେନି, କିନ୍ତୁ ମୋର ଫାର୍ମର୍ସ ଆୱାର ହେଉଛି ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ। ସେ ସମୟରେ ମୁଁ ନିଶ୍ଚିତ।
ଆପଣ କେତେବେଳେ ଦାସ, ଆପଣ ସକାଳୁ ଉଠୁଛନ୍ତି କେତେବେଳେ?
ମୋର ତ ନିଦ ଭାଙ୍ଗିଯାଏ 4ଟା ବେଳକୁ।
4ଟା ବେଳୁ ଉଠୁଛନ୍ତି?
4ଟା ବେଳକୁ ଉଠେ ନା। 4ଟା ବେଳୁ ମୁଁ ଧୀରେ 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 ମୁଁ ଟିକେ ମନେ ମନେ ହୁଏତ ଈଶ୍ୱର ସ୍ମରଣ କରେ। 4:30 ପାଖାପାଖି ମୋତେ ଟିକେ ସତେଜ ଲାଗେ। ମୋର ଟିକେ ଯୋଗ ମୁଁ ଆଗରୁ ମଧ୍ୟ ମୋର ଅଭ୍ୟାସ ଥିଲା। ମୁଁ 84 ମସିହାରେ ଯୋଗ ଶିକ୍ଷା କରିବାକୁ କନ୍ୟାକୁମାରୀ ଯାଇଥିଲି। ଆଉ ତେଣୁ ତା ଭିତରେ ଗୋଟେ ହେଉଛି ପବନ ମୁକ୍ତାସନ, ଯେଉଁଟାକି ବେଡ୍ ଉପରେ କରିବେ। ଏବଂ ପବନ ମୁକ୍ତାସନଟା ହେଲେ କ'ଣ କି ମାନେ ଆପଣଙ୍କର ମୋସନ କ୍ଲିୟର ରହିବ ଆଉ ଆପଣ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଦିନ ସାରା କୌଣସି ପ୍ରକାର ଥକାନ ମହସୁସ କରିବେ। 4:30ରୁ 5 ଭିତରେ ମୁଁ ଟିକେ ପବନ ମୁକ୍ତାସନ କରିବାକୁ ଚେଷ୍ଟା କରେ ଏବଂ 5ଟା 15 ଭିତରେ ମୁଁ ପଦାକୁ ପଳେଇ ଆସେ ମୋର ଡ୍ରଇଂ ରୁମ୍କୁ।
ମୋର ପତ୍ନୀ ମଧ୍ୟ ସେ ସମୟ ଭିତରେ ପଳେଇ ଆସିଥାନ୍ତି। ଦାନ୍ତ ଫାନ୍ତ ଘଷିକି 5ଟାରୁ 5ଟା 15 ଭିତରେ ଆମେ ଟିକେ ଚା ଟିକେ ଖାଉ ଆଉ ଟିଭିର ଯେଉଁ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ାକ ତା ମଧ୍ୟ ଟିକେ ଦେଖୁ। ଆମେ ଜାଣୁଛୁ ଦେଶ ଦୁନିଆ ଠିକ୍ ଅଛି। ଆମେ ବର୍ତ୍ତମାନ ଟିକେ ପଦାକୁ ପୁଣି ଲୋକାଲ ନ୍ୟୁଜ୍ଟା ଜାଣିବା ପାଇଁ ହେଲେ ଟିକେ ପଦାକୁ ବାହାରିବାକୁ ପଡ଼ିବ। ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଉ ଦୁଇ ଜଣ ଯାକ। କିଛି କିଛି ଡିସ୍କସନ୍ ବି ଆମର ରହେ, ପୁରୁଣା ଦିନର ଅନୁଭୂତି, ନୂଆ ଆଜି କ'ଣ କରିବା, ୟା ଭିତରେ ଟିକେ ଡିସ୍କସନ୍ ହେଇଯାଏ। 6ଟା ସୁଦ୍ଧା ମୁଁ ଆସିକି, 6ଟାର ବାଜିବାର କିଛି ସମୟ ପୂର୍ବରୁ ମୁଁ ଆସିକି ପହଞ୍ଚିଯାଏ। ପତ୍ନୀଙ୍କର କାମ ଆରମ୍ଭ ହେଇଯାଏ। ସେ ଯାଆନ୍ତି ଫୁଲ ତୋଳିବାକୁ। ଆମର ପ୍ରିମିସେସ୍ ଭିତରେ ବହୁତ ଫୁଲ ଗଛ ଅଛି। ସେ
ଆମେ ତ ଦେଖିବା, ଆପଣଙ୍କ ସେ ଦେଖିବାକୁ।
ସେ ଫୁଲ ତୋଳିବାକୁ ଯାଆନ୍ତି। ଆଉ ତାପରେ ଆମର ଯେଉଁମାନେ ଅଛନ୍ତି, କିଛି କେୟାରଟେକର ବି ଅଛନ୍ତି, ତାଙ୍କୁ ଚା ଫା, ବିସ୍କୁଟ ଏସବୁ ସେସବୁ ଟିକେ ଦେଇଦିଅନ୍ତି। ମୁଁ କିନ୍ତୁ ତା ଭିତରେ ଯାଏ ଟିକେ, ମୋର ଟାଇମ୍ଟା ହେଉଛି ସେତେବେଳେ ମୁଁ ଟିକେ ନିଜେ ଯାଇକି ଉପରେ ପୁଅ ରୁମ୍ରେ ପ୍ରାଣାୟାମ ଟିକେ କରେ। ଆଚ୍ଛା, ମୋତେ ସେୟାର କରନ୍ତି କେତେବେଳେ ମୋ ପୁଅ ଝିଅ ଥିଲେ ଏମାନେ ସେତେବେଳେ ସେୟାର କରନ୍ତି, ଯଦି ଘରେ ଥାଆନ୍ତି, ଆଉ ସେଥିପାଇଁ ମୁଁ ଏକୁଟିଆ କରେ। ପତ୍ନୀଙ୍କର କିନ୍ତୁ 8ଟା ପରେ ତାଙ୍କର ପ୍ରାଣାୟାମ, ତେଣୁ ସେଥିରେ ମୁଁ ଇଣ୍ଟରଫିୟର କରେନି। ଆଚ୍ଛା, ମୁଁ ପ୍ରାଣାୟାମ କରିସାରିଲା ପରେ ମୁଁ ତଳକୁ ଆସିକି ଟିକେ ଗାଧୁଆ ପାଧୁଆ କରେ ଆଉ
ତାପରେ ଆପଣ ପରିବାରର ସମସ୍ତ ସଦସ୍ୟ କିଛି ନା କିଛି ଯୋଗ କ୍ରିୟା କରୁଛନ୍ତି।
ରହିଛି, କାରଣ ମୋ ଝିଅ ଡାକ୍ତର ଆଉ ଏଗୁଡ଼ାକରେ ମାନେ ସେ ଟିକେ ବେଶୀ ପର୍ଟିକୁଲାର କି ଯଦି ମନେକର ତାର ଦିନଚର୍ଯ୍ୟା ଭିତରେ ଯଦି ଯୋଗ ନ ରହିଲା, ଝିଅ ମଧ୍ୟ ତାକୁ ଟିକେ ବେଶୀ ସତର୍କ କରାଇବେ, ନାହିଁ ତୋର ପୁଅକୁ କାହିଁକି ତୋ ପେଟ ବାହାରି ଯାଉଛି, ତୁ ଏକ୍ସରସାଇଜ ଏଇଟା କର, ସେଇଟା କର, ଏ ପ୍ରକାର ଟିକେ ରହେ। ଆଉ ତାପରେ ମୁଁ ସକାଳୁ ଗାଧୁଆ ପାଧୁଆ ଟିକେ କରିଦିଏ। କେତେ 7ଟା ଭିତରେ ଗାଧୁଆ ପାଧୁଆ ସାରିଦେଇ ଠାକୁର ପୂଜାର କିଛି ଅଂଶ, ମୁଁ କିଛି ଅଂଶ କଲେ ଯେଉଁଟା ଶାଳଗ୍ରାମ ପୂଜା, ସେଇଟା ପତ୍ନୀ କାହିଁକି କରନ୍ତିନି, କାହିଁକି ନା ଏଟା ମନ୍ତ୍ର ଫନ୍ତ୍ର ଟିକେ ଦରକାର, ଦରକାର।
ମନ୍ତ୍ର ପୂଜା ଆପଣ ବି କରୁଛନ୍ତି?
ମନ୍ତ୍ର ସେଇଟା ଟିକେ ମନେ ନାହିଁ। ମନ୍ତ୍ର ପୂଜା, ମନ୍ତ୍ର ମୁଁ ଜାଣେ। ମନ୍ତ୍ର ସହିତ ମୁଁ ଟିକେ ପରିଚିତ ହେଇଥିଲି କେବେଠୁ, ମୁଁ ଯେତେବେଳେ ଦେବଗଡ଼ରେ ଥିଲି। ଆଚ୍ଛା, ସେତେବେଳେ ମୁଁ ମନ୍ତ୍ର ଗୁଡ଼ାକ ସହିତ ପରିଚିତ କାହିଁକି ହେଲି ଯେ ମୋତେ ଗୋଟେ ସେମିନାର ଦିଆହେଇଥିଲା, ଯେଉଁ ସେଇଟା କରିବା ପାଇଁ କ'ଣ ଇଭଲ୍ୟୁସନ୍ ଅଫ୍ ଏଗ୍ରିକଲଚର। ମୁଁ ଇଭଲ୍ୟୁସନରେ ଯାଉ ଯାଉ ମୁଁ ବେଦ ବେଦାନ୍ତ ଏସବୁ ଗୁଡ଼ାକ ଉପରେ ପଢ଼ିଥିଲି। ମୁଁ ସେଠୁ ଟିକେ ମନ୍ତ୍ର ନେଲି। ଏବେ ସୁଦ୍ଧା ବି ଗୋଟେ ବେଦିକ ଏଗ୍ରିକଲଚର ତାଙ୍କର ଗୋଟେ ରହିଛି, ମନ୍ତ୍ର କୃଷି। ମୁଁ ଦେଖିଲି ଯେତେବେଳେ କିଛି ରେୟାର ଭେରାଇଟିଜ୍ ରହିଛି, ଧରିନିଅନ୍ତୁ ନରସିଂହପୁର ରାଜାଙ୍କର ଅଛି, ବଡ଼ମ୍ବା ରାଜାଙ୍କର କିଛି ରେୟାର ଭେରାଇଟିଜ୍ ଅଛି, ମୁଁ ଜାଣିବାରେ ବାରିପଦା ରାଜାଙ୍କର ବି କିଛି ଭେରାଇଟିଜ୍ ମୁଁ ସେତେବେଳେ ଗୋଟେ କରିଥିଲି, ଦେବଗଡ଼ରେ କିଛି କରିଥିଲି। ମୁଁ ଗୋଟେ ବିଭିନ୍ନ ଜାଗାରେ ସବୁ କେଉଁଠି ମାନେ ଯେଉଁମାନେ ଭଲ ଚାଷୀ, ଯେଉଁମାନେ ମେଣ୍ଟେନ୍ କରି ରଖିବେ, ସେମାନଙ୍କ ପାଖରେ ତାକୁ ଗ୍ରାଫ୍ଟିଂ କରିଦେଇକି ଆସିଥିଲି। ମୁଁ ବର୍ତ୍ତମାନ କ'ଣ କରିଛି, ଏଇ ଯେଉଁ ଗଛ ଗୁଡ଼ାକ ନନା ରଖିଥିଲେ, ତା ଦେହରୁ ଦୁଇ ତିନୋଟି ଗଛ ବାଦ ବାକି ସବୁ ଗଛର ପ୍ରତ୍ୟେକ ଡାଳକୁ ମୁଁ ମୋର ନୂଆ ମୋର ଯେଉଁ ଭେରାଇଟି ସଂଗ୍ରହ କରିବାକୁ ମୋର ଇଚ୍ଛା, ମୁଁ ତା ଦେହରେ ଜଏନ୍ କଲି। ଆଚ୍ଛା, ଏଗୁଡ଼ାକ ମୁଁ ଦେଖୁଥିଲି, ପ୍ରଥମେ ଟିକେ ସଙ୍କୋଚ କରନ୍ତି ଅଫିସର ମାନେ। କ'ଣ ସଙ୍କୋଚର କାରଣ ହେଉଛି କ'ଣ, ଆମେ ସିନା ଥିଓରିଟା ପଢ଼ଉଛୁ, ପ୍ରାକ୍ଟିକାଲି ଆମେ ଯୋଡ଼ିଲା ବେଳକୁ କାଳେ ନ ହେବ, ଲୋକମାନେ କାଳେ କହିବେ। କିନ୍ତୁ ପ୍ରାକ୍ଟିକାଲ ସେମିତି ହୁଏନି। ଆମେ ଯୋଡ଼ିଲେ ବରଂ ଭଲ ଯୋଡ଼ି ହେଉଛି। କେବଳ ଗୋଟେ ଜିନିଷ ହେଉଛି, ତାର ସାର୍ପ କଟିଂଟା ଯଦି ରହିଛି, ତାହେଲେ ନିଶ୍ଚିତ ସେଲ୍ ଗୁଡ଼ା ନଷ୍ଟ ହୁଏ, ଗଛ ଗଛ ଯୋଡ଼ି ହେଇଯାଉଛି। ମୁଁ ଆପଣଙ୍କୁ ଦେଖିବି କେତେଗୁଡ଼ା ଆମ୍ବ ଗଛ, ତାକୁ ମୁଁ ପୁରାପୁରି କାୟାକଳ୍ପ କରିଦେଇଛି ଏବଂ ନୂଆ ନୂଆ ଭେରାଇଟିଜ୍ ଯେଉଁଗୁଡ଼ାକ ସବୁ ରେୟାର ଭେରାଇଟିଜ୍, ଯେଉଁ ଭେରାଇଟିଜ୍ ଗୁଡ଼ାକ ହୁଏତ ଭବିଷ୍ୟତରେ ଓଡ଼ିଶା ପରିଚିତ ହେଇପାରିବ ସେ ଭେରାଇଟି ଉପରେ, ସେ ଭେରାଇଟି ଗୁଡ଼ାକ ଆଣିକି ତା ଦେହରେ ମୁଁ ଏ ବି ସମୟ ହେଇଯାଉଛି।
ନା, ଆପଣ ତ ନିଶ୍ଚୟ ବଗିଚା ଆମେ ନିଶ୍ଚୟ ଦେଖିବୁ, ଆପଣ ଲାଇବ୍ରେରୀ ଦେଖିବା, ଘର ତ ବୁଲିକି ଦେଖିଲୁ, ଆପଣ ତ ଆଗକୁ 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 ଦେଖିବା। ଏଠି ଆପଣ ନର୍ସରୀ କରିଛନ୍ତି ମଧ୍ୟ, ଛୋଟିଆ ନର୍ସରୀଟେ ଦେଖୁଛି।
ଛୋଟିଆ ନର୍ସରୀଟିଏ, ଗୋଟେ ମିଷ୍ଟ ଚାମ୍ବର ଅଛି। ଦେଖନ୍ତୁ, ମିଷ୍ଟ ଚାମ୍ବରରେ ଆମର ଯେଉଁ ଗ୍ରାଭିଟେସନାଲ ଫୋର୍ସରେ ଆମେ ଯେଉଁ ପାଣିଟା ପାଉଛୁ, ତାକୁ ଆମେ ମିଷ୍ଟ କରିଦେଇ ପାରୁଛୁ ଏବଂ ତଳେ ଯେକୌଣସି ଜିନିଷ ଆମେ ସେଠି କିଛି ରୁଟିଂ ବି କରିପାରିଛୁ। ଆଉ ଅନ୍ୟାନ୍ୟ ପରିବେଶଟା ଯେହେତୁ ଗୋଟେ କଣ୍ଡୁସିଭ ପରିବେଶ ରହିଛି, ଯେକୌଣସି ଜିନିଷ ଏଠି ବି ମନେକର
ଦେଖୁଛି ଆଗରେ ସ୍ପ୍ରିଙ୍କଲର ବି ଲାଗିଛି ଆପଣଙ୍କର।
ଏଇଟା ସ୍ପ୍ରିଙ୍କଲର ଆମେ ଲଗେଇଛୁ କେବଳ ମିଷ୍ଟ ଇଏ ପାଇଁ, ପ୍ରୋପାଗେସନ୍, ତଳେ ମିଷ୍ଟ ପ୍ରୋପାଗେସନ୍ ବି ରହୁଛି।
ହ୍ୟୁମିଡିଟି ରଖିବା ପାଇଁ।
ହ୍ୟୁମିଡ଼ିଟି ରଖିବା ପାଇଁ। ଯେକୌଣସି ଗଛ ଆମେ ୱିଦାଉଟ୍ ତାକୁ ଡିଫୋଲିଏସନ୍ ନ କରିକି ବି ଆମେ ଯଦି ମନେକର ଡାଳଟା ବାଲିରେ ପୋତି ଦେଉଛୁ, ତଳଟା ଗୋଟେ ମିଡ଼ିଆ ହେଉଛି ବାଲି ମିଡ଼ିଆଟା।
ବାଲି ମିଡ଼ିଆରେ ଯଦି ପୋତି ଦେଉଛୁ, ଆପଣ ଲେମ୍ବୁ କୁହନ୍ତୁ, ଟଗର କୁହନ୍ତୁ, ଏଠି ରହିଛି କ'ଣ ସ୍ଥଳପଦ୍ମ ବି ରହିଛି, ମନ୍ଦାର କୁହନ୍ତୁ, ଏସବୁ ଗୁଡ଼ାକ ଡିଫୋଲିଏସନ୍ ନ ହେଇକି ବି ରୁଟିଂ ହେଇଯାଉଛି।
ଏଇଟା ମହୁ ବାକ୍ସ। ନିଜେ ମଧ୍ୟ ମହୁ ସଂଗ୍ରହ କରୁଛନ୍ତି।
ଏଇଟା ସଂଗ୍ରହ କରିବାକୁ ଉପଯୁକ୍ତ ହେଇଯାଇଛି। ଆମେ ଚାହିଁଲେ ମଧ୍ୟ ଏଟାରୁ ସଂଗ୍ରହ କରିନେଇପାରିବା।
ये अंशुपा लेक, यहाँ बोटिंग फैसिलिटी भी है। आप अंशुपा लेक के बारे में कुछ बोलिए।
अंशुपा एक ऑक्सबो लेक है। ये जो महानदी है, महानदी के ये एक शाखा यहाँ बह रहा था। धीरे धीरे क्या हुआ, ये ज्योग्राफिकल फेनोमेनम है। धीरे धीरे क्या हुआ, नदी डायरेक्ट बह गया और ये अंशुपा अलग हो गया उससे। अभी जब बारिश ऋतु आता है, ये नदी से कनेक्ट हो जाता है। यहाँ बहुत सारे मछली रहते हैं और लोकल लोग इसे दो प्रकार के कहते हैं। इसका नाम है आइसिपा, इसका मतलब है मछली इसमें रहते हैं, और अंशुपा का मतलब ही है, आप देखिए चारों तरफ अभी धूप है और इस धूप में कितना ठंडक है। ये जो धूप, इसका नाम है अंशु। ये अंशु को ये गायब कर देता है, इसीलिए इसका नाम अंशुपा रखा गया है। और इसका नेचुरल ब्यूटी तो आप देख रहे हैं, हम क्या बताएंगे, इसे वर्णन नहीं किया जा सकता। कितने सारे चिड़िया है, साइड में मोर है और बहुत प्रजातियां जो जलज उद्भिद है, एक्वाटिक प्लांट्स यहाँ मिलते हैं। और यहाँ अभी डेवलपमेंट भी हुआ है, गवर्नमेंट इसके किनारे एक पार्क किया है और बहुत सारे विजिटर्स आते हैं। ज़्यादातर विजिटर्स, अभी तो धूप है, विजिटर आप नहीं पाएंगे। शीत दिन में जब ठंडक होता है तो बहुत सारे चिड़िया यहाँ आते हैं, बहुत सारे विजिटर्स भी होते हैं। 2-3 साल हो गया ये जो कोविड है, कोविड के लिए शायद विजिटर ज़्यादा नहीं थे, फिर भी बहुत सारे आदमी देश के अंदर से, देश के बाहर से भी बहुत आदमी आते हैं ये अंशुपा को इसका नेचुरल ब्यूटी देखने के लिए। और अंशुपा ये केवल उड़ीसा में नहीं, ये मधुर जलपूर्ण ह्रद है। मधुर का मतलब इसका पानी सलाइन नहीं है। बड़े ह्रद है चिलिका, इसका पानी सलाइन है, मगर इसका पानी सलाइन नहीं है, मीठा पानी है। और ये उड़ीसा का सबसे बड़ा मधुर जलपूर्ण ह्रद है, झील है। और इस झील उड़ीसा का एक नेचुरल ब्यूटी प्लेस है। हम इसे, इसका परिवेश को ठीक रखना चाहिए और परिवेश अच्छा होने से ये और भी इसका नाम देश में और विदेश में प्रचारित होगा।
आप तो पहली बार शायद आए हैं, आपको कैसा लग रहा है?
नहीं, मैं तो पहली बार नहीं आया।
दूसरा बार आया है। अच्छा है, लेकिन ये धूप का मौसम है। ठंड का मौसम होता तो ज़्यादा अनुभव और ज़्यादा अच्छा होता। वैसे ही ठंड के मौसम में तो जो टूरिज्म है वो डेवलप होता है। फिर भी कहीं कहीं कुछ कुछ दर्शक यहाँ आए हुए हैं, लेकिन ठंड का मौसम होता तो ज़्यादातर चिड़िया हम देखने पाते, जो अभी नहीं है। फिर भी बहुत अच्छा लगता है।
आप ये अंशुपा लेक के बारे में क्या बोलना चाहते हैं?
ଅଂଶୁପା ହ୍ରଦ ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଖାଲି ଯାହା ଶୁଣିଥିଲି, ଇତିହାସରେ ଶୁଣିଥିଲି ଅଂଶୁପା ହ୍ରଦ ଅଛି। ଆଜି ଖୁସି ଲାଗିଲା। ବନ୍ଧୁ ଭଗବାନଙ୍କ ଘରକୁ ଯେତେବେଳେ ଆସିଥିଲି, ଅଂଶୁପା ହ୍ରଦ ବହୁତ ଖୁସି ଲାଗିଲା ଯେ ଚିଲିକା ହ୍ରଦ ଦେଖିଥିଲୁ, କିନ୍ତୁ ଅଂଶୁପା ହ୍ରଦର ନ୍ୟାଚୁରାଲ୍ ସିନେରୀ ଅଛି ଆଉ ବାହାରର ମେଣ୍ଟେନାନ୍ସଟା ମୋତେ ବହୁତ ଭଲ କରାହେଇଛି। ଆଉ ଶୀତ ଦିନ ଯଦି ଆସିପାରିବି, ଯଦି ଅନ୍ୟ ପଶୁ ପକ୍ଷୀମାନଙ୍କୁ ମଧ୍ୟ ଅଂଶୁପା ହ୍ରଦ ଦେଖିପାରିବି। ଆଉ ଟୁରିଷ୍ଟ ମାନେ ବର୍ତ୍ତମାନ ଆଜି ବେଶୀ ଆସିନାହାନ୍ତି, ଯେହେତୁ ଖରା ପାଗରେ ଆମେ ଆସିଛୁ। ବହୁତ ଖୁସି ଲାଗିଲା ଆଜି।
ଆଚ୍ଛା, ଏଇ ଯେଉଁ ଆପଣ ସୋଲାର ଡ୍ରାୟର କହୁଛନ୍ତି, ଏ ବିଷୟରେ ଟିକେ କହିବେ ଦାସ ବାବୁ?
ଏଇଟା ଗୋଟେ ଡିଭାଇସ୍, ଯେଉଁଟାକି ସୂର୍ଯ୍ୟକିରଣର ଯେଉଁ ଆସୁଛି ତାପ ଶକ୍ତି, ତାକୁ ଆମେ ଡାଇରେକ୍ଟ କ୍ୟାଚ୍ କରୁଛୁ ଏବଂ ତାକୁ ଗୋଟେ ବ୍ଲାକ୍ ବଡ଼ିରେ ଆବଜର୍ଭ କରିବା ପରେ ସେ ବାଟ ଦେଇକି ଆମେ ପବନ ନେଉଛୁ ଏବଂ ସେ ପବନଟା ମଧ୍ୟ ସୌରଶକ୍ତି ଚାଳିତ ଫ୍ୟାନ୍ରେ ଯାଉଛି। ସିଏ ଗୋଟେ ପାଇପ୍ ସାହାଯ୍ୟରେ, ଦେଖନ୍ତୁ, ଏ ଯେଉଁ ପାଇପ୍ ସାହାଯ୍ୟରେ ସେଇଟା ଯାଇକି ଓଭନ୍ ଭିତରେ ସେଇଟା ପଡ଼ୁଛି। ଓଭନ୍ ଭିତରେ ବିଭିନ୍ନ ଲେୟାରର ରହୁଛି, ଯେଉଁଗୁଡ଼ାକ ଡ୍ରାୟର ରହୁଛି, ତା ଭିତରେ ଦେଇକି ଯେତେବେଳେ ପବନଟା ଯାଉଛି, ସେଇଟା ବିଭିନ୍ନ ଜିନିଷ ଗୁଡ଼ାକ ଯାହା ଆମେ ରଖୁଛୁ ଓଭନରେ, ତାକୁ ଶୁଖେଇ ଦେଉଛି। ଏଇଟା ଗୋଟେ ୟୁନିଟ୍, ଯେଉଁ ୟୁନିଟ୍ରେ ଗୋଟେ ବ୍ୟାଟେରୀ ଅଛି। ଆପଣଙ୍କର କୌଣସି ସମୟରେ ମନେକର ସୂର୍ଯ୍ୟ ତାପମାତ୍ରା କମିଗଲା ବି, ସେ ତାକୁ ନେଇ ପାରୁଛି। ଆଉ ଫ୍ୟାନ୍ଟା ସେ ଦୁଇ ତିନିଟା ଏଡ଼ଜଷ୍ଟ ଫ୍ୟାନ୍ ଅଛି, ଯେଉଁ ଫ୍ୟାନ୍ ଦେଇକି ସେ କ'ଣ କରୁଛି, ତାର ତା ଭିତରେ ଦେଇକି ଭେଣ୍ଟିଲେସନଟା ହେଉଛି, ହଟ୍ ଏୟାର ଭେଣ୍ଟିଲେସନ୍।
ଏ ୟୁନିଟ୍ କେତେ ପଇସା ପଡ଼ୁଛି, କେତେ?
ଆକ୍ଚୁଆଲି ୟୁନିଟ୍ର ଦାମ ହେଉଛି ଲକ୍ଷେ ଟଙ୍କା। କିନ୍ତୁ ଯେଉଁ ଚାଷୀର ୟୁନିଟ୍ ରଖିବା ପାଇଁ ଗୋଟେ ଘର ନିହାତି ଦରକାର। ସେ ଘରର ଦାମ ଲକ୍ଷେ ଟଙ୍କା ଭାବରେ ଯଦି ହିସାବ କରାଯାଏ, ତା ଦେହରୁ ନିଆଯାଏ, ଏ ୟୁନିଟ୍ ଚାଷୀଙ୍କ ପାଇଁ ମାଗଣା ଅଛି, କାରଣ 50% ସବସିଡ଼ିରେ ଏ ୟୁନିଟ୍ ଆସୁଛି। ଆଉ ତେବେ ଗୋଟାଏ ଜିନିଷ ହେଉଛି, ଆମକୁ ଦେଖିବା କଥା, ୟୁନିଟ୍ ମାଗଣା ଥିଲେ ବି ଯେଉଁଟା ସୋଲାର ବା ପ୍ୟାନେଲ୍ ତାର, ସେଇଟା ଖରାରେ ରହିବା ଦରକାର। ସେଇଟା ଯଦି ଖରାରେ ନ ରହୁଛି, ତାହେଲେ ୟୁନିଟ୍ କାମ କରୁନି। ଏଥିରେ ଆମେ କରିପାରିବା, ଆମ୍ବୁଲ କରିପାରିବା, ଆମ୍ବସଡ଼ା କରିପାରିବା, ପାମ୍ପଡ଼ କରିପାରିବା, ବଡ଼ି କରିପାରିବା। ଆଉ ଯେକୌଣସି ଜିନିଷ ଆମେ ଘରୋଇ ଜିନିଷ ଶୁଖେଇବାକୁ ଚାହୁଁଛେ, କନସେନ୍ଟ୍ରେଟ୍ କରିବାକୁ ଚାହୁଁଛେ କୌଣସି ଜିନିଷକୁ, ଏଥିରେ ଖୁବ୍ ସୁନ୍ଦର ହେଉଛି। ଏଥିରେ ଟେମ୍ପରେଚର୍ ଯଦିଓ ହାଇ ହେଉଛି, କିନ୍ତୁ ସୂର୍ଯ୍ୟକିରଣ ଡାଇରେକ୍ଟ ନ ପଡ଼ୁଥିବାରୁ ଜିନିଷର କଲର୍ ନଷ୍ଟ ହେଉନି ଆଉ ପ୍ରଡ଼କ୍ଟଟା ବହୁତ ସୁନ୍ଦର ଦେଖାହେଉଛି। ତେବେ ୟୁନିଟ୍ ଗୁଡ଼ାକ ବର୍ତ୍ତମାନ ମୁଁ ଭାବୁଛି SHG ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ବଡ଼ି, ପାମ୍ପଡ଼, ତାଙ୍କର ବିଭିନ୍ନ ଜିନିଷ ସବୁ ରହୁଛି, କ୍ରାଫ୍ଟ ଜିନିଷ, SHG ୟୁନିଟ୍ରେ ଏଗୁଡ଼ା ଦୁଇ ଚାରିଟା ଯଦି ରହିଯିବ, ସେମାନଙ୍କର ଗୋଟେ ରୋଜଗାରର ମାଧ୍ୟମ ହେଇଯିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏଥିରେ ବଡ଼ି, ପାମ୍ପଡ଼, ଆମ୍ବୁଲ, ଆମ୍ବସଡ଼ା, ଏସବୁ ଜିନିଷ
ଆମର ଯେଉଁ ଘରୋଇ ଜିନିଷ ଯେଉଁଗୁଡ଼ାକ ଆମେ ଖରାରେ ଶୁଖାଉଛେ, ସେଗୁଡ଼ା ଏଥିରେ କରିପାରିବ।
ଆମେ କରିପାରିବୁ। ଆପଣ କୁହନ୍ତୁ, ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟରେ ପାଖାପାଖି 35-40 ବର୍ଷ ଧରି କାମ କରିଛନ୍ତି। ତାପରେ ଆପଣ କେମିତି ଏଠି ସମୟ କାଟୁଛନ୍ତି?
ହର୍ଟିକଲଚରରେ ମୁଁ 84 କ୍ଲାସ୍ ବେଳକୁ ପ୍ରାୟ ଜଏନ୍ କରିଥିଲି ଏବଂ ତା ଭିତରେ ହର୍ଟିକଲଚରରେ ଅନେକ ଡେଭଲପମେଣ୍ଟ କାମ ମଧ୍ୟ ତା ଭିତରେ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୁଁ ନିଜେ ତା ଦେହରେ ଭାଗ ନେଇପାରିଲି। ଏବଂ ଉପରିସ୍ଥ ଭଗବାନଙ୍କ ଦୟାରୁ ହଉ, ଉପରିସ୍ଥ ଅଧିକାରୀଙ୍କ ଦୟାରୁ ହଉ, ମୁଁ ଓଡ଼ିଶାର ପ୍ରାୟ ପାଖାପାଖି 22ଟି ଜିଲ୍ଲାର ଅନୁଭୂତି ଅଛି, ପ୍ରତ୍ୟେକ ଜଳବାୟୁ ମଣ୍ଡଳର ଅନୁଭୂତି ଅଛି। ଏବଂ ଦେଖିବାକୁ ଗଲେ ପ୍ରାୟ ଅନେକ ଜିଲ୍ଲାରେ ମୋର ଯେଉଁ ଚାଷୀମାନଙ୍କ ସହିତ ମୁଁ ଥରେ ସଂସ୍ପର୍ଶରେ ଆସିଛି, ସେମାନେ ମୋର ବନ୍ଧୁ ହେଇଯାଇଛନ୍ତି ଏବଂ ତାଙ୍କ ଭିତରୁ ଅନେକ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋ ସହିତ ଯୋଗାଯୋଗ କରୁଛନ୍ତି। ମୁଁ ପ୍ରାୟ ସେମାନଙ୍କୁ ଅନେକ ସମୟରେ କହେ, ଯେ ଦିନବେଳା ହୁଏତ ମୁଁ କୌଣସି କାମରେ ବ୍ୟସ୍ତ ଥିବି, ତେଣୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ଆପଣମାନେ ଫୋନ୍ କରିବେ। ଏ କଥା ମାନିକି ବି ଅନେକ ଚାଷୀ ଭାଇ ମୋତେ ଏବେ ସୁଦ୍ଧା ବି ସନ୍ଧ୍ୟା 7ଟାରୁ 8ଟା ମୁଁ କୌଣସି ନା କୌଣସି ଓଡ଼ିଶାର କୌଣସି ଜଣେ ଚାଷୀ ଭାଇ ପାଖରୁ ଫୋନ୍ ବି ପାଏ। ଆଉ ତେବେ ସେଇଟା ବହୁତ ଭଲ ଲାଗେ, ଏଇଟା ବହୁତ ଭଲ ଲାଗେ। ଜଣେ ପୁରାତନ ଚାଷୀ ଯେତେବେଳେ ଯଦି ଭରସା କରିକି ବର୍ତ୍ତମାନ ବି ମୋର ଉପଦେଶ ନେଇପାରୁଛି ଏବଂ ମୁଁ ତାର କାମରେ ଆସିପାରୁଛି, ମୁଁ ବେଳେବେଳେ ଭାବେ ମୁଁ ତ ହୁଏତ ଅବସର ନେଇନି କିମ୍ବା ମୋ ଚାଷୀମାନେ ମୋତେ ଅବସର ନେବାକୁ ଦେବେନି। ଆଉ ଦିନଚର୍ଯ୍ୟା କଥା କୁହାହେଉଛି, ଦିନଚର୍ଯ୍ୟା ଟିକେ ବଦଳିଯିବା ସ୍ୱାଭାବିକ, କାରଣ ଚାକିରି ସମୟରେ ଆମେ ଥିଲେ, ପ୍ରଥମ ପ୍ରଥମ ଚାକିରି ସମୟରେ ଆମେ 10ଟାରୁ 5ଟା ହୁଏତ କନସେନ୍ଟ୍ରେଟ୍ ହେଉଥିଲୁ। ପରବର୍ତ୍ତୀ ସମୟରେ କାମ ବଢ଼ିଲା ଆଉ ଦାୟିତ୍ୱ ମଧ୍ୟ ବଢ଼ିଲା। ବେଳେବେଳେ ଦୁଇ ଦୁଇଟା ଡିଷ୍ଟ୍ରିକ୍ଟର ଦାୟିତ୍ୱ ମଧ୍ୟ ଯେତେବେଳେ ନେଲୁ ଆମେ, ସେତେବେଳେ ସକାଳ 5ଟା 6ଟା ସୁଦ୍ଧା ବି ଆମକୁ ବେଳେବେଳେ ଡ୍ୟୁଟି ଆରମ୍ଭ ହେଇଯାଉଥିଲା, ପଢ଼ିକୁ ଯାଉଥିଲୁ, ରାତି 11ଟା 12ଟାକୁ ହୁଏତ ଫେରୁଥିଲୁ। ତେଣୁ କିଛି ଗୋଟେ ତାଳମେଳ ନଥିଲା ଆଉ ସବୁବେଳେ ଏମିତି କାମରେ ବ୍ୟସ୍ତ ରହୁଥିଲୁ। ହଠାତ୍ ଯେତେବେଳେ କାମରୁ ମନେକର ଆଉ ସରକାରୀ କାମରୁ ଅବ୍ୟାହତି ନେବାକୁ ପଡ଼ିଲା, ସେଇଟା ବାଧିଲାନି। ନ ବାଧିବାର କାରଣ କି କରୋନାକୁ ମୁଁ କହିବି, କାରଣ କରୋନା ଆମକୁ ଅବସର ପୂର୍ବରୁ ଗୋଟେ ଅବସର ଦେଇଦେଇଛି। ଆମକୁ ବାଧ୍ୟ କରାହେଇଛି ତମେ ଫିଲ୍ଡକୁ ଯାଅନି, ଆମକୁ ବାଧ୍ୟ କରାହେଇଛି, ଚାଷୀମାନଙ୍କୁ ବାଧ୍ୟ କରାହେଇଛି ତମେ ଘରେ ବସିକି ରୁହ, ତମେ ତମର ଲିମିଟେଡ୍ ସ୍ପିୟର ଭିତରେ ରୁହ। ଏଇଟା ଗୋଟେ ଜଷ୍ଟ ମୋର ଗୋଟେ ପୂର୍ବ ପ୍ରସ୍ତୁତି ଅବସରର ହୁଏତ ଥିଲା। ତେବେ ମୁଁ ଅବସର ସମୟ ପରେ ଧୀରେ ଧୀରେ ଆକ୍ୱେଣ୍ଟେଡ଼ ହେଇଗଲି ଅବସର ସହିତ। ତେବେ ଅବସର ତ କୌଣସି ପ୍ରକାର ଅବସର ଲାଗୁନି। ରାତି 4ଟାରୁ ନିଦ ଭାଙ୍ଗି ଯାଉଛି। ରାତି 4ଟାରୁ ନିଦ ଭାଙ୍ଗିଲେ ମୁଁ 4:30 ପର୍ଯ୍ୟନ୍ତ ମୋର କିଛି ଗୋଟେ ସେନ୍ସ ଅବସ୍ଥାରେ ବି ମୁଁ ବେଡ଼୍ରେ ରହୁଛି ଏବଂ 4:30 ପାଖାପାଖି ମୁଁ ଟିକିଏ ଯେତେବେଳେ ମାନେ ତନ୍ଦ୍ରାଟା ଦୂରେଇ ଯାଉଛି, ମୁଁ ସେତେବେଳେ ଗୋଟେ ଆମର ଯୌଗିକ ବିଦ୍ୟାରେ ଗୋଟେ ଅଛି ଯେ ସେଇଟା ହେଉଛି ପବନ ମୁକ୍ତାସନ। ସେଇଟା ଆପଣ ବେଡ଼୍ରେ କରିପାରିବେ। ଆଉ ପବନ ମୁକ୍ତାସନ ଯଦି ଆପଣ ମନେକର ବେଡ଼୍ରେ କରୁଛନ୍ତି, ତାପରେ ହୁଏତ ଆପଣ ବଡ଼ିଟା ଫ୍ରି ଲାଗିବ, ମୋସନ୍ ଠିକ୍ ହେବ। ମୁଁ 5ଟା ଭିତରେ ପବନ ମୁକ୍ତାସନଟା କରିଦିଏ ଏବଂ 5ଟାରୁ 5ଟା 15 ଭିତରେ ନିତ୍ୟକର୍ମ ହୁଏତ ପ୍ରାଥମିକ ନିତ୍ୟକର୍ମ ସାରି ଦେଇକି ଟିକେ ଚା ଖାଏ ଏବଂ ଚା ଖାଇବା ସମୟରେ ମୁଁ ଟିକେ ଟିଭିଟା ଦେଖେ, କାରଣ ତା ପୂର୍ବ ଦିନର ନ୍ୟୁଜ୍, ସେଦିନ ସେ ସମୟ ପର୍ଯ୍ୟନ୍ତ କରେଣ୍ଟ ନ୍ୟୁଜ୍ କ'ଣ ଅଛି ସେଇଟା ମୁଁ ଟିକେ ଦେଖିଦେଇକି ତାପରେ ପାରିପାର୍ଶ୍ୱିକ ଏଇସବୁ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ମୋ ନିଜ ଜାଗାରେ କ'ଣ ନ୍ୟୁଜ୍ ଅଛି, କେଉଁଠି କ'ଣ ଅସୁବିଧାରେ କିଏ ଅଛି, ଅସୁବିଧାରେ ଅଛି, କିଛି ବାଟ ଗୋଟେ ଦୁଇଟା କିଲୋମିଟର ମୁଁ ଏଠି ଏପଟ ସେପଟ ହୁଏ, କିଛି ବନ୍ଧୁଙ୍କ ସହିତ ଭେଟ ହୁଏ। ଆଉ 5:30 ପାଖାପାଖି ଯାଏ। ତାପରେ ରାସ୍ତାରେ କିଛି ପରିଚିତ ଲୋକ ହୁଏତ କି କେତେବେଳେ କେମିତି କିଏ କୁଆଡ଼େ ଯାଉଛନ୍ତି କ'ଣ ସେଇଟା ଦେଖେ, ମୁଁ ଜାଣେ ଯେ ସମସ୍ତେ ପ୍ରାୟ ଠିକ୍ ଅଛନ୍ତି, କିଏ ଫୁଲ ତୋଳୁଛି, କିଏ କେଉଁଠି ଏକ୍ସରସାଇଜ ପିଲାମାନେ କରୁଛନ୍ତି, କେଉଁ ପିଲା ଦୌଡ଼ୁଛି, ଆଉ ମାନେ କିଏ ମନ୍ଦିରକୁ ବାହାରି ପଡ଼ିଲାଣି, କିଏ ଆଉ କ'ଣ କରୁଛି, ଏସବୁଟା ଦେଖିକି ମୁଁ କହେ ନାଇଁ, ଦୁନିଆ ଠିକ୍ ଚାଲିଛି, ଗୋଟେ ଶାନ୍ତି ଲାଗେ। ତାପରେ ମୁଁ 6ଟା ସୁଦ୍ଧା ପଳେଇ ଆସେ। 6ଟା ପଳେଇ ଆସିଲା ପରେ ସେଇଟା ଯେଉଁଟା ମର୍ଣ୍ଣିଂ ୱାକ୍ରେ ଯାଏ, ସେଇଟା ପତ୍ନୀଙ୍କ ସହିତ ଯାଏ। 6ଟା ପଳେଇ ଆସିଲା ପରେ କ'ଣ ହୁଏ, ପତ୍ନୀ କହନ୍ତି ମୁଁ ଟିକେ ଫୁଲ ତୋଳି ଦେବି। ସେ ଫୁଲ ତୋଳା ତୋଳି କରନ୍ତି ଏବଂ ସେ ସମୟରେ ବି ସେ ଯେଉଁମାନେ ଅଛନ୍ତି ଆମର ପାରିପାର୍ଶ୍ୱିକ ଯେଉଁମାନେ ସବୁ ଯତ୍ନ ନେବା ପାଇଁ ଘରର ଅଛନ୍ତି, ତାଙ୍କୁ ଚା ପାଣି ବିସ୍କୁଟ ଫିସ୍କୁଟ ଏସବୁ ଟିକେ ବ୍ୟବସ୍ଥା କରିଦିଅନ୍ତି। ମୁଁ ଏଇ ସମୟଟା ଭିତରେ କ'ଣ କରେ, ମୁଁ ଉପରକୁ ଯାଏ। ଉପରେ କିଛି ସମୟ ପ୍ରାଣାୟାମ ମୁଁ କରେ। ପ୍ରାଣାୟାମ ଟିକେ ଅବଶ୍ୟ ମୁଁ 84 ମସିହା ଆମର କଲେଜ ଲାଇଫ୍ ଛାଡ଼ିବା ପରେ ପରେ ମୋତେ ଆମର ଜାଣିଥିବେ ମଧୁ ସାର୍, ପାଣିଗ୍ରାହୀ ସାର୍, ଏମାନେ ମହାପାତ୍ର ସାର୍, ଏମାନେ କ'ଣ କରିଥିଲେ, ପାଲିତ ଭାଇ, ଏମାନେ ଗୋଟେ ବିବେକାନନ୍ଦ କେନ୍ଦ୍ରର ଗୋଟେ ବ୍ରାଞ୍ଚ କରିଥିଲେ ଏବଂ ମୋତେ ସେଥିରେ ଯୋଗ ଚିକିତ୍ସା ଶିଖେଇବା ପାଇଁ ମୋତେ କନ୍ୟାକୁମାରୀ ପଠେଇଥିଲେ। ସେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ବି ମୁଁ ସେତେବେଳେ କରୁଥିଲି। ଚାକିରି, ପ୍ରାଥମିକ ଚାକିରି କିଛି ସମୟ ଥିଲା, ଲୋକଙ୍କ ସେବା ବି କରିବାକୁ
ମାନେ ଷ୍ଟୁଡେଣ୍ଟ ଲାଇଫକୁ ଆପଣ ଯୌଗିକ ଚିକିତ୍ସା ହୁଅନ୍ତୁ ଆପଣଙ୍କର ତାଲିମ ନେଇଥିଲେ?
କେବଳ ମୁଁ ନୁହଁ, ମୋର ଅନେକ ସାଙ୍ଗ। ଆମର ଗୋଟେ ହଷ୍ଟେଲ ପଛପଟେ ଗୋଟେ ଥିଲା ଶାସ୍ତ୍ରୀ ଶାଖା।
କିନ୍ତୁ ଆପଣ
ମୋର ଅନେକ ସାଙ୍ଗ ସନ୍ଧ୍ୟାବେଳେ ସେମାନେ ଯାଆନ୍ତି ଆଉ ଶାଖାରେ ନିୟମିତ ବ୍ୟାୟାମ ହୁଏ, ଯୋଗ ମଧ୍ୟ ହୁଏ। ଆଉ ସକାଳ ସେମାନଙ୍କର ଯୋଉଟା ରହେ ପ୍ରାତଃ ଶାଖା, ସେଟାକୁ ମୁଁ ଯାଇପାରେନି।
ଷ୍ଟୁଡେଣ୍ଟ ଲାଇଫରେ ଆପଣ ଯୋଉ ଶିଖିଥିଲେ, ତାକୁ ଆପଣଙ୍କର ଚାକିରି ଜୀବନରେ ମଧ୍ୟ ତାକୁ ଇଏ ପ୍ରୟୋଗ କରିଛନ୍ତି ଏବଂ ଚାକିରି ପରେ ତାକୁ ଏବେ ଜାରି ରଖିଛନ୍ତି।
ଗୋଟେ ନାଇଁ, ଗୋଟେ ହେଉଛି କ'ଣ, ପ୍ରାଥମିକ ଅବସ୍ଥାରେ ଲୋକମାନଙ୍କ ଦରକାର ଥିଲା, ମୁଁ ତାକୁ ଶିଖଉଥିଲି। ଦ୍ୱିତୀୟ ଅବସ୍ଥାରେ ପୁଣି କ'ଣ ହେଲା, ମୋର କିଛି ବନ୍ଧୁ ଯେଉଁମାନେ ଯୋଗ ଚିକିତ୍ସା ଶିବିର ଆରେଞ୍ଜ କରୁଥିଲେ, ଯେତେବେଳେ ରାମଦେବ ବାବାଙ୍କର ଆବିର୍ଭାବ ହୋଇନଥିଲା, ସେତେବେଳେ କରୁଥିଲେ ତପୋବନ ହାଇସ୍କୁଲରେ, ବିଭିନ୍ନ ଜାଗାରେ, ଅନ୍ଧମୁଖ ବଧିର ସ୍କୁଲରେ ସେମାନେ ଯୋଗ ଚିକିତ୍ସା କ୍ୟାମ୍ପ କରନ୍ତି, ଯେଉଁଟାକି ଡାଇବେଟିସ୍ ଆଉ ହେଟା ହାର୍ଟ ପ୍ରୋବ୍ଲେମ୍ ଏଗୁଡ଼ାକରେ ଯେଉଁ କରନ୍ତି, ସେଇଟା ମୋତେ ମଝିରେ ମଝିରେ ମୋତେ ଖୁସି ଲାଗେ। ମୁଁ ଆସିକି ତାଙ୍କୁ ଜଏନ୍ କରି ସାହାଯ୍ୟ କରେ। ପରବର୍ତ୍ତୀ ସମୟରେ ରାମଦେବ ବାବା ଯେତେବେଳେ ଆସିଗଲେ, ଯୋଗ ଗୋଟେ ମାନେ ଜଙ୍ଗଲ ନିଆଁ ଭଳିଆ ବ୍ୟାପିଗଲା। ମୁଁ ଦେଖିଲି ମୋର ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ପରିଣତ ବୟସରେ ମୋ ଶରୀର ଚାହୁଁଛି ଯୋଗ। ଯଦି ଯୋଗ ନ କରୁଛି, ମୁଁ ନିରୋଗ ରହିପାରୁନି, ମୋତେ ଦିନ ସାରା ଫ୍ରି ଲାଗୁନି।
ଆପଣ ଯୋଗ ସବୁଦିନ ଆପଣ ନିୟମିତ କାର୍ଯ୍ୟକ୍ରମ ଯୋଗ ନିଶ୍ଚିତ।
ଯୋଗ, ବିଶେଷ କରି ପ୍ରାଣାୟାମଟା କଲେ ମୋର ଯୋଗର ଯେଉଁ ସବୁ କମ୍ପ୍ଲେନ୍ ରହୁଛି, ଧରନ୍ତୁ ଇନଡାଇଜେସନ୍, ସେଟା ରହୁନି, ହେଡ଼େକ୍ ରହୁନି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହୁଛି, ସୁଗାର କଣ୍ଟ୍ରୋଲ ରହୁଛି। ତେଣୁ ଯୋଗ ପ୍ରତିଦିନ ମୁଁ କହିବି, ମୋର ଯେଉଁମାନେ ବନ୍ଧୁ ଯଦି କେହି ମୋ କଥା ମାନେ ଦେଖୁଛନ୍ତି, ତାହେଲେ ମୁଁ କହିବି ସେମାନେ ଅନ୍ତତଃ ଅଧଘଣ୍ଟେ ଯୋଗରେ ରହନ୍ତୁ। ଆଉ ଯୋଗ ବୋଲେ କୌଣସି ପ୍ରକାର ମାନେ ଖରାପ ବୁଝିବା କଥା ନୁହଁ, କାରଣ ଯୋଗ ବୋଲେ ତ ଲୋକ ଅନେକ ବଡ଼ ବଡ଼ କଥା ସବୁ ଚିନ୍ତା କରନ୍ତି, ତା ନୁହଁ। ଯୋଗ ଗୋଟେ ଜଷ୍ଟ ଏକ୍ସରସାଇଜ, କିଛି ନିଜକୁ ଫିଟ୍ ରଖିବା ପାଇଁ କିଛି ଶାରୀରିକ ପ୍ରାଣ ମାନେ breathing exercise and physical exercise.
ନିଜକୁ ଫିଟ୍ ରଖିବା ପାଇଁ। ଆମେ ତ ଦେଖିଲେ, ଆପଣ କହୁଥିଲେ ବର୍ତ୍ତମାନ ଯେ ସକାଳ 7ଟା ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ରହୁଛନ୍ତି, ଯୋଗ କଲେ, ମର୍ଣ୍ଣିଂ ୱାକ୍ କଲେ, ସ୍ତ୍ରୀଙ୍କ ସହିତ ବୁଲିଲେ। ଆପଣ ଆମେ ଦେଖୁଛୁ ଘର ଆପଣ ବିରାଟ ବଗିଚା ବି କରିଛନ୍ତି, ବହୁତ ଗଛପତ୍ର ଲଗେଇଛନ୍ତି, ଆପଣଙ୍କର ସୋଲାର ପ୍ୟାନେଲଠୁ ଆରମ୍ଭ କରି ଆପଣ ସୋଲାର ଡ୍ରାୟର, ବହୁତ ଜିନିଷ ରଖିଛନ୍ତି। ଆମେ ଦେଖିବା, ତା ବିଷୟରେ କୁହନ୍ତୁ, ଆପଣ କେମିତି ବଗିଚାକୁ ମେଣ୍ଟେନ୍ କରୁଛନ୍ତି?
କିଛି ଲୋକ ଅଛନ୍ତି ପଛପଟେ ଯେଉଁମାନେ କି ମୋତେ ସାହାଯ୍ୟ କରୁଛନ୍ତି। ଆଉ ତେବେ ଗୋଟେ ଜିନିଷ, ମୁଁ ନିଜେ ଫିଜିକାଲି ଅନେକ ଜିନିଷ କରେ, ଅନେକ ବିଦ୍ୟା ଆମେ ଚାଷୀଙ୍କୁ ଶିଖଉ। ଗ୍ରାଫ୍ଟିଂ ଗୋଟେ ଜିନିଷ, କଟିଂସ୍ ଗୋଟେ ଜିନିଷ, ବିଭିନ୍ନ ଟେକ୍ନୋଲୋଜି ମାନେ ଆମେ ଅନେକ ତା ଭିତରେ ଦେଇକି ଆମେ ଅନେକ ଟେକ୍ନୋଲୋଜି ଶିଖିକି ଆସିଛୁ, ଲୋକଙ୍କୁ ଶିଖେଇକି ଆସିଛୁ। ମୋର ବେଳେବେଳେ ଆଗ୍ରହ ହୁଏ ଯେ ସେଇ ଟେକ୍ନୋଲୋଜିଟା ଘରେ କୌଣସି ସହଜ ଉପାୟରେ କରିପାରିବ କି? ଧରନ୍ତୁ ଗୋଟେ ସୋଲାର ଡ୍ରାୟର ଗୋଟେ ହୁଏତ ରଖାହେଇଛି। ସୋଲାର ଡ୍ରାୟର ଗୋଟେ ସିମ୍ପଲ୍ ଜିନିଷ, ଗୋଟେ ଡିଭାଇସ୍, ଲୋକଙ୍କୁ ପ୍ରାୟ ମାଗଣା ମିଳୁଛି। କିନ୍ତୁ ମୁଁ ଦେଖିଲି 10-15 ବର୍ଷ ଧରିକି ଆମେ ସୋଲାର ଡ୍ରାୟରରେ ଆମର ଯେତିକି ମୋର ହୁଏତ ପର୍ସନାଲି ମୁଁ ଯେତିକି ଚିନ୍ତା କରୁଥିଲି, ଏଇଟା ଯେତେ ଲୋକପ୍ରିୟ ହେବ ହଉନି। କାରଣ କୋଉଠି ଗୋଟେ ଲୋକ ସେ ଚାହୁଁଛି ସୋଲାର ଡ୍ରାୟର, ଆମେ ତାକୁ କୌଣସି ନା କୌଣସି କାରଣ ଦେଇ
ଆପଣ ଘରେ ବି ସୋଲାର ପାୱାର ୟୁଜ୍ କରୁଛନ୍ତି?
ସୋଲାର ପାୱାର ୟୁଜ୍ କରିବାର କାରଣ ହେଉଛି ମୋର କେତେଜଣ ସେତେବେଳେ ମୋ କେତେ ପଢ଼ିବା ସମୟରେ କେତେଜଣ ବନ୍ଧୁ, ଧରନ୍ତୁ ପ୍ରଥମେ ମୋ ନାଁ ନେବି ସନ୍ଦୀପ ଗୁପ୍ତାଙ୍କର। ସନ୍ଦୀପ ଗୁପ୍ତା ଇଲେକ୍ଟ୍ରୋନିକ୍ସ ମାଷ୍ଟର ଜଣେ ଏବଂ ସିଏ ସେତେବେଳେ ସୋଲାର ଟେକ୍ନୋଲୋଜି ଉପରେ ମୋ ସହିତ ସବୁବେଳେ କଥାବାର୍ତ୍ତା କରନ୍ତି, କେମିତି କ'ଣ ଏଟାକୁ ମ୍ୟାକ୍ସିମାଇଜ୍ କରାଯାଇପାରିବ, ଆଉ ସେ କଥା ଆମେ ଚିନ୍ତା କରୁ। କିନ୍ତୁ ଏଇ ଘରଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଇଲେକ୍ଟ୍ରିସିଟି ନାହିଁ, ଘରଟାରେ କ'ଣ ଯେଉଁ ଲୋକ ରହୁଛନ୍ତି କେମିତି ରହିବେ? ଆଉ ୱାନ୍ସ ଇଲେକ୍ଟ୍ରିସିଟି ଯଦି ଆମେ ନେଇ ଆସିଲେ
ଆପଣ ଆଠଗଡ଼ର ଉପକଣ୍ଠରେ ଘର କରିଛନ୍ତି, ତ ସହଜରେ ଆପଣ ଇଲେକ୍ଟ୍ରିସିଟି ସହଜରେ ପାଇବେନି ମଧ୍ୟ ସୋଲାର।
ନାଇଁ, ଇଲେକ୍ଟ୍ରିସିଟି ମିଳିବ, କିନ୍ତୁ ପ୍ରାଥମିକ ଭାବରେ ମୋତେ ଇଲେକ୍ଟ୍ରିସିଟି ଆଣିବା ପାଇଁ ସେତେବେଳେ 1.5 ଲକ୍ଷ ଟଙ୍କାର ବହୁତ ଲାଗିଥିଲା। କିନ୍ତୁ ଯେଉଁ ଲୋକ ଘର କରୁଥିବ, ତାର ଗୋଟେ ମେଜର ପାର୍ଟ ସେ ଇଲେକ୍ଟ୍ରିସିଟି ଦେଇ ଦେଉଛି। କିନ୍ତୁ ୱାରିଂ ହେଇସାରିଲା ପରେ ସେମାନେ କହିଲେ ଟେଷ୍ଟ କରିବୁ, କ'ଣ କରିବୁ, ଏସବୁ ନେଇକି। ମୋର ପୁଅ ମଧ୍ୟ ଜଣେ ଇଞ୍ଜିନିୟର। ମୋ ପୁଅ କହିଲେ, ତୁମେ କାହିଁ ସୋଲାର ଟେକ୍ନୋଲୋଜି ୟୁଜ୍ କରୁନ? ମୁଁ ସେତେବେଳେ ସୋଲାର ଟେକ୍ନୋଲୋଜି ମୋର ଯେଉଁ ଅଫିସ୍ ଗୁଡ଼ାକୁ ଯାଏ, ମୁଁ ସେଠି ୟୁଜ୍ କରୁଥିଲି, କାରଣ ଅଫିସ୍ ଗୁଡ଼ାକରେ ଇନଭର୍ଟର ରହେ, ମୁଁ ତାକୁ ସୋଲାର
ବର୍ତ୍ତମାନ ଆପଣ ଏଇ ଘରେ ମଧ୍ୟ ଆପଣ ଇଲେକ୍ଟ୍ରିକ୍ ବିଲ୍ ପ୍ରାୟ ଆସୁନି ଆପଣଙ୍କର?
ନାଇଁ, ଇଲେକ୍ଟ୍ରି ଏ ଘରର ମେଜର 90% ଇଲେକ୍ଟ୍ରିସିଟି କେବଳ ଏଇ ପମ୍ପ ଫମ୍ପ ଅନ୍ୟାନ୍ୟ ଜିନିଷ, ବଡ଼ ଜିନିଷ ଗୁଡ଼ାକର ପାଇଁ ହୁଏତ ଗ୍ରିଡ୍ ଇଲେକ୍ଟ୍ରିସିଟି ଦରକାର ପଡ଼ୁଛି। କିନ୍ତୁ ମେଜର ଇଲେକ୍ଟ୍ରିସିଟି ଏଠିକାର ଲାଇଟ୍ କିମ୍ବା ଏଠିକାର ଫ୍ୟାନ୍ ଏଗୁଡ଼ା ସବୁ ସୋଲାର ପାୱାରରେ ହୁଏତ ଚାଲିପାରୁଛି। ଆଉ ଏଇଟା ବଡ଼ ଟେକ୍ନୋଲୋଜି ବି ନୁହେଁ, ଯେଉଁ ମାନେ ଆମେ ଭାବୁଛେ ଯେ ଏଇଟା ଗୋଟେ ରକେଟ୍ ଟେକ୍ନୋଲୋଜି, ତା ନୁହଁ। ଆଜିକାଲି ପ୍ରତ୍ୟେକ ଇନଭର୍ଟର ଦେହରେ, ଭଲ କ୍ୱାଲିଟି ଇନଭର୍ଟର ଯେଉଁଟା, ତା ଦେହରେ ସୋଲାର ଚାର୍ଜିଂଟା ରହିଗଲାଣି। ମୁଁ ତ ପ୍ରଥମେ ଯେତେବେଳେ ଆରମ୍ଭ କରୁଥିଲି, ସେତେବେଳେ ସୋଲାର ୟୁନିଟ୍ ଅଲଗା ଲଗାଇବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ସବୁ ସହଜରେ ସମସ୍ତେ ଇଲେକ୍ଟ୍ରିଫାଏ କରିପାରିବେ ଏବଂ ସୋଲାର ଇଲେକ୍ଟ୍ରିଫାଏ କରିପାରିବେ। ମୁଁ ବୋଧେ 3-4 ବର୍ଷ କାଳ ଏଇ ଜାଗାରେ ମୁଁ ସେତେବେଳେ ପ୍ୟାନେଲ୍ ନେଇ ଆସିଥିଲି ବ୍ରହ୍ମପୁରରୁ, ଆଉ ପ୍ୟାନେଲ୍ ନେଇ ଆସିକି ମୁଁ ଏଠି 3-4 ବର୍ଷ କାଳ ଇଲେକ୍ଟ୍ରିସିଟି, ମାନେ ସୋଲାର ଇଲେକ୍ଟ୍ରିସିଟି ବ୍ୟବହାର ହେଉଥିଲା। ଲୋକମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ ଯେ ଆଠଗଡ଼ରେ 3-4 ଦିନ ହେଲା ମହାବାତ୍ୟା ହେଇଛି, 3-4 ଦିନ ହେଲା ଇଲେକ୍ଟ୍ରିସିଟି ନାହିଁ, ଏ ଘରେ କୁଆଡ଼େ ଆସୁଛି, କିଏ ରହୁଛି ଏ ଘରେ? କାରଣ ଲୋକମାନେ ବି ସେତେବେଳେ ମଧ୍ୟ ଚିହ୍ନି ନଥିଲେ ଏବଂ ସେମାନେ ଜାଣୁଥିଲେ ଯେ ଏଇ ଘରେ କ'ଣ ଗୋଟେ ଟେକ୍ନୋଲୋଜି ଅଛି, ଯେଉଁଟାକି ପ୍ରକୃତରେ ମାନେ 24 ଆୱାର ଇଲେକ୍ଟ୍ରିକ୍ ଦେଇପାରୁଛି।
ଆଚ୍ଛା, ଆପଣ ନିଜେ ଜଣେ ହର୍ଟିକଲଚରିଷ୍ଟ। ଆପଣ ଦେଖୁଛି ଆପଣ ବଗିଚାରେ ଆମ୍ବ, ପିଜୁଳି, କଦଳୀ, ବହୁତ ଫଳ ଗଛ ଲଗେଇଛନ୍ତି ଓ ପନିପରିବା ଚାଷ କରୁଛନ୍ତି। ମୁଁ ଦେଖିଲି ଆପଣଙ୍କ ବଗିଚାରେ ଆପଣଙ୍କର ପୋଟଳ ଅଛି, କୁନ୍ଦୁରି ଅଛି, ଗୁଆର ଅଛି, ଫୁଲ ତ ବହୁତ ପ୍ରକାର ଫୁଲ ରଖିଛନ୍ତି। ଏତେ ଗୁଡ଼ାଏ ଫୁଲ ଫଳ କେମିତି ମେଣ୍ଟେନ୍ କରୁଛନ୍ତି କେମିତି? ଆପଣ ସେଥିରେ କେତେ ସମୟ ଦିଅନ୍ତି ଏଇଟା ଭିତରେ?
ମୁଁ ଅବଶ୍ୟ ସପ୍ତାହକୁ 3 ଦିନ ଖଣ୍ଡେ ବଗିଚାରେ ମୋର ଗୋଟେ ଗୋଟେ ଓଳି ମୁଁ ସ୍ପେଣ୍ଡ କରେ ଏବଂ ବିଶେଷ କରି ମୁଁ ତା ଭିତରେ ଗୋଟେ ରହିଛି ଯେ କେଉଁ କେଉଁ ଦିନ ମୁଁ ହୁଏତ ଯିବି, ସେଇଟା ରହିଛି। ଯଦି ସେଦିନ ମନେକର ଅନ୍ୟ ପଡ଼ିଯାଏ, ଅନ୍ୟ କୌଣସି ଦିନ ତା ପାଇଁ ମୁଁ ମ୍ୟାନେଜ୍ କରେ। ତେବେ ତା ଭିତରେ ରହୁଛି ମୁଁ ଟେକ୍ନୋଲୋଜିଟାକୁ କେମିତି ମୁଁ କୌଣସି ଗୋଟେ ପର୍ଟିକୁଲାର ଟେକ୍ନୋଲୋଜି ଯେମିତି ମିଷ୍ଟେକ୍ ନ ହେବ ଏବଂ କୌଣସି ଚାଷୀ ଯଦି ମନେକର ଆସେ, ମୁଁ ତାକୁ ନିଜେ କହିକି କରେଇଦେବି, ଦେଖେଇଦେବି ଯେ ଏଇଟା ଦେଖନ୍ତୁ ଇଏ। ଏବଂ ମୁଁ ନିଜେ ପ୍ରତ୍ୟେକ ଜିନିଷ ଗୁଡ଼ାକର ବେସିକ୍ ଜିନିଷ ଯେଉଁଟା ଯେମିତି ମିଷ୍ଟେକ୍ ନ ହେବ, ସେଇଟା ନିଜେ ଯାଇକି କରେ। ମୁଁ ତା ଭିତରେ ଗୋଟେ ମେଜର ଷ୍ଟେପ୍ କ'ଣ, ମୋର ଗୋଟେ ପ୍ରଥମ ହବି ଥିଲା ଚାକିରି ସମୟରେ ଯେ ମୁଁ ଯେଉଁ ଯେଉଁ ବଗିଚା ଯାଉଥିଲି, ହର୍ଟିକଲଚର ଯେହେତୁ ବିଭିନ୍ନ ବଗିଚା ଗୁଡ଼ାକର, ଗଭର୍ଣ୍ଣମେଣ୍ଟ ବଗିଚା ସବୁ ବିଭିନ୍ନ ଥାଏ, ନେଗ୍ଲେକ୍ଟ ହେଇକି ପଡ଼ିଥାଏ। ମୁଁ କ'ଣ କରେ ଯେ ଆମର ଓଡ଼ିଶାରେ ଗୋଟେ ଜିନିଷ ଅତି ଭଲ ଭାବରେ ହେଇନି ଏପର୍ଯ୍ୟନ୍ତ, କାରଣ ସମସ୍ତେ ୟା ଉପରେ ଧ୍ୟାନ ଦେଇନାହାନ୍ତି। କାମ ତ ଗୋଟେ ରିଲେ ରେସ୍। ମୁଁ ମନେକର କିଛି କରିଗଲେ ମୋ ପଛରେ କିଏ କରିଯିବ। ଆମର ଓଡ଼ିଶାରେ ଗୋଟେ ବହୁତ ଭେରାଇଟାଲ ଷ୍ଟାଟସ୍ ରହିଛି, ଗୋଟେ ବିଭବ ରହିଛି ଆମ୍ବର। କିଏ କିଏ କହନ୍ତି ଯେ ସେଣ୍ଟର ଅଫ୍ ଓରିଜିନ୍ ଓଡ଼ିଶା ଆମ୍ବର। ଆମର ରାଜା ରାଜୁଡ଼ା ମାନଙ୍କର ବଗିଚାରେ ଏମିତି ସୁନ୍ଦର ଆମ୍ବ ଅଛି, ଯୋଉଟାକୁ ଲୋକଲୋଚନକୁ ଆସିବ। ମୁଁ ଅନେକ ଜାଗାରେ, ଦେବଗଡ଼ରେ କୁହନ୍ତୁ, ନରସିଂହପୁରରେ କୁହନ୍ତୁ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଏମିତି ଖୁବ୍ ସୁନ୍ଦର ଆମ୍ବର ସନ୍ଧାନ ପାଇଛି, ଖଡ଼ିଆଳ, ମୁଁ ପୁରୁଣା ଯେଉଁଠି ରାଜା ରାଜୁଡ଼ା ମାନଙ୍କର ଇଏ ଅଛି, ସେମାନଙ୍କ ବଗିଚାକୁ ମୁଁ ଯାଇକି ଲକ୍ଷ୍ୟ କରେ, ବୁଝେ ସେମାନଙ୍କ ଯେଉଁ ଭେରାଇଟି ଗୁଡ଼ାକ ସେମାନେ କୁହନ୍ତି, ପ୍ରଶଂସା କରନ୍ତି, ମୁଁ ସେ ଭେରାଇଟି ଗୁଡ଼ାକ ସରକାରୀ ବଗିଚାରେ ଡବଲ ଗ୍ରାଫ୍ଟିଂ ଗୋଟେ ମେଥଡ଼ ଅଛି, ସେ ମେଥଡ଼ରେ ମୁଁ ତାକୁ କନଭର୍ଟ କରିଦିଏ। ନୂଆ ଛୋଟିଆ ଗଛ ଲଗେଇବ, ନଷ୍ଟ ହେଇଯିବ, କାରଣ ଆମର ଗୋଟେ ଜାଗାରେ ଟେନ୍ୟୁର ହେଉଛି ବର୍ଷେ 2 ବର୍ଷ, କିନ୍ତୁ ଗୋଟେ ବଡ଼ ଗଛର ଗୋଟେ ପର୍ଟିକୁଲାର ଡାଳରେ ଆମେ ମନେକର କରିଦେଇକି ପଳେଇ ଆସିଲୁ କି ତା ଉପରଟାକୁ କାଟି ଦେଇକି ତା ଦେହରେ କରିଦେଇକି ପଳେଇ ଆସିଲୁ, ଆମେ 10 ବର୍ଷ ପରେ ବି ଯାଇକି ସେ ଗଛଟାକୁ ଲୋକେଟ୍ କରିପାରିବୁ ଏବଂ ସେ ଭେରାଇଟିଟା ନଷ୍ଟ ହେଇପାରିବ। ଗଛଟା କ'ଣ ହେଉଛି, ଆଜିକାଲି ଅନେକ ଗଛ କାଟି ଦେଉଛନ୍ତି। ଏଠି ଗୋଟେ ମୁଁ ଜିନିଷ ଧରିଲି, ମୁଁ କହିଲି, ଆଚ୍ଛା, ମୋ ଘରେ କ'ଣ ହବନି? ମୋ ନନା କିଛି କ'ଣ କରିଥିଲେ, ଏଠି 8-10ଟା ଖଣ୍ଡେ ଆମରପାଲି ଗଛଟା, ତା ଭିତରୁ କିଛିଟା ମାନେ ଇଏ ତିନିଟା ଗଛ ରଖିଦେଇକି ବାକି ଯେଉଁ ଗଛ ଗୁଡ଼ାକ, ସେ ଗଛର ବିଭିନ୍ନ ଡାଳରେ ମୁଁ ସେଠୁ ଯେଉଁଠୁ ପାରିଲି ଭଲ ଭଲ ଭେରାଇଟି ଡବଲ ଗ୍ରାଫ୍ଟିଂ କରିକି, ମାନେ ତଳଟା ତ ନିଶ୍ଚିତ ଜଙ୍ଗଲୀ ଗଛ, ତା ଉପରେ ରହିଲା ଆମରପାଲି। ଆମରପାଲିର ପର୍ଟିକୁଲାର କୌଣସି ହାଇଟ୍ ପରେ ତାକୁ ଅନ୍ୟ କୌଣସି ଗୋଟେ ଗଛରେ କନଭର୍ଟ
ତାମାନେ ଗୋଟେ ଗଛରେ ଚାରି ପାଞ୍ଚ ପ୍ରକାରର ଆମ୍ବ ମଧ୍ୟ ଆପଣ ପାଉଛନ୍ତି।
ଅଧିକା ମଧ୍ୟ ହେଇପାରିବ। ଏଇଟା କୋଉ ନୂଆ କଥା ନୁହଁ, ଏଇଟା ୟୁପିରେ ତ ସାଧାରଣ ଲୋକମାନେ ବି କରୁଛନ୍ତି। କିନ୍ତୁ ଆମେ କ'ଣ କି ଓଡ଼ିଶାର ଭେରାଇଟିଟାକୁ ପ୍ରିଜର୍ଭ କରି ରଖିବା ପାଇଁ ଏଇଟା ଜଷ୍ଟ ଗୋଟେ ଉଦ୍ୟମ ହେଇଥିଲା।
ଆଚ୍ଛା, ଆପଣ 35ରୁ 40 ବର୍ଷ ଯେଉଁ ଆପଣ ଡିପାର୍ଟମେଣ୍ଟରେ ଚାକିରି କଲେ, ଆପଣଙ୍କ ବହୁତ ଚାଷୀ ସଂସ୍ପର୍ଶରେ ଆସିଛନ୍ତି। ସେଇ ଚାଷୀମାନଙ୍କ ସହିତ ଏବେ ବି ଆପଣ କେମିତି ସମ୍ପର୍କ ରଖିଛନ୍ତି ଏବଂ ଆପଣ ଓଡ଼ିଶାର ହର୍ଟିକଲଚର ଡେଭଲପମେଣ୍ଟ ପାଇଁ ଆପଣ କ'ଣ କରୁଛନ୍ତି ରିଟାୟାରମେଣ୍ଟ ପରେ?
ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖନ୍ତୁ, ମୋର ପର୍ଟିକୁଲାର ଏରିଆ ଅଛି, ଧରି ନିଅନ୍ତୁ କମଳା ଚାଷୀ ବୋଲେ କୁଣ୍ଡେଇଗୋଳା ଏରିଆ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋତେ ଫୋନ୍ କରନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧା କି ସେଠି କେମିତି ଡେଭଲପମେଣ୍ଟ ହେବ, ସେଠିକାର ଲୋକଙ୍କୁ କେମିତି ଅର୍ଗାନାଇଜ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଠିକାର କିଏ ଅଛନ୍ତି, ମାନେ ଯିଏ ମୁଖ୍ୟ, ସେ ମୋ ସହିତ କଥା ହୁଅନ୍ତି। କୋରାପୁଟର କଫି ଚାଷୀ, ସେ ବି ମାନେ ମୋ ସହିତ କଥା ହୁଅନ୍ତି। ଗଞ୍ଜାମର ଫୁଲ ଚାଷୀ, ଗଞ୍ଜାମରେ ହାଇଟେକ୍ ହର୍ଟିକଲଚର ଯେଉଁ କରାହେଇଥିଲା, ତାର ଫୁଲ ଚାଷୀ, ସେ ଆସୋସିଏସନରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ରହିଛି ଏବଂ ମୋର ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ସେଗୁଡ଼ାକୁ ମଧ୍ୟ ସେ ପଳେଇ ଆସନ୍ତି ଏବଂ ସବୁବେଳେ ସେମାନେ ମୋ ସହିତ ଟଚ୍ରେ ରହିଛନ୍ତି। ଢେଙ୍କାନାଳର ଆମ୍ବ ଚାଷୀ। କଥା ହେଉଛି କ'ଣ କି ଆମେ ଯେଉଁ ଗୋଟାକ ହୁଏତ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଜିନିଷ କରୁଛି, ତା ଦେହରେ ମାନେ ଭଲ ଏଫର୍ଟଟା ରହୁଛି, କିନ୍ତୁ ଅନେକ ସମୟରେ କୌଣସି ନା କୌଣସି କାରଣରୁ ଆମେ ତା ଦେହରେ ରେଜଲ୍ଟ ଯେଉଁଟା ପାଇବା କଥା ପାଉନୁ। ଏବଂ ଚାଷୀମାନେ ଆସନ୍ତି, ସାର୍, କ'ଣ କଲେ ଏଇଟା ହେବ? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀମାନେ ଚାହାନ୍ତି, ଯେଉଁମାନେ ଅର୍ଗାନାଇଜ ହେବାକୁ ଚାହାନ୍ତି କି ଯେଉଁମାନେ ଅର୍ଗାନାଇଜ ହେଇସାରିଛନ୍ତି, ସେମାନେ ମଧ୍ୟ ତାଙ୍କର ଆଡଭାଇଜର ଭାବରେ ମୋତେ ରଖନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମର ରହିଛି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ସେମାନେ ମଧ୍ୟ ତାଙ୍କର ନିଜର ଲୋକ ଭାବରେ ମୋତେ ଗ୍ରହଣ କରିଛନ୍ତି। ତେଣୁ ରିଟାୟାରମେଣ୍ଟ କାହିଁ?
ତେଣୁ ଆପଣ କହିବା କଥା ଯେ ଚାକିରି ସରିଗଲା ପରେ ମଧ୍ୟ ଆପଣଙ୍କ ନିଜ ଯଦି ସେଇ ଯୋଉ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ପ୍ରତି ଆପଣଙ୍କ ନିଜ ଯଦି ରୁଚି ଅଛି ଏବଂ ତାକୁ ଯଦି ଆପଣ ହବି ଭାବରେ ଗ୍ରହଣ କରିବେ, ମୁଁ ଭାବୁଛି ତାକୁ ମଧ୍ୟ ଆପଣଙ୍କ ଆହୁରି 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ବହୁତ ଆକ୍ଟିଭ ଲାଇଫ୍ ଆପଣ ମେଣ୍ଟେନ୍ କରିପାରିବେ। ଏ କିଛି କହିବାକୁ ଚାହୁଁଛନ୍ତି?
ନିଶ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆକ୍ଟିଭ ରହୁଛି, କିଛି ଯୋଗ ମାଧ୍ୟମରେ ହୁଏତ କିଛିଟା ନିରୋଗତା ବି ରହୁଛି, ଆଉ ନିଶ୍ୱାସ ପ୍ରଶ୍ୱାସ ଯେଉଁ ପର୍ଯ୍ୟନ୍ତ ଯାଉଛି, ଦେହରେ କିଛି ବଳ ଅଛି, ସେମାନଙ୍କ ଉପକାରରେ ଆସିପାରିବ। ଆଉ ଅଯଥା ବଞ୍ଚିକି ଲାଭ କ'ଣ ଅଛି? ମୋର ଅନେକ ସାଙ୍ଗ, ସେମାନଙ୍କର କାପାବିଲିଟି ଅଛି, ସେମାନେ ମଧ୍ୟ ଆଗେଇ ଆସୁଛନ୍ତି ଯେ ହଁ, ଆମେ କିଛି ଗୋଟେ ଅର୍ଗାନାଇଜେସନ କରିବା। ବର୍ତ୍ତମାନ ତ ଆମର retired, but we are not tired. ଅନେକ ସାଙ୍ଗ ମଧ୍ୟ ଆସୁଛନ୍ତି, ଅନେକ ସମୟରେ ଡିସ୍କସନ୍ ହେଉଛି ଯେ ହଁ, କିଛି ଗୋଟେ କରିବା, ସମଥିଙ୍ଗ will do. ବର୍ତ୍ତମାନ ଆମେ କ'ଣ ବର୍ତ୍ତମାନ ଶୋଇପଡ଼ିଲେ ତ ହେବନି, ଶୋଇପଡ଼ିଲେ ତ ଶୋଇପଡ଼ିବା ସବୁଦିନ ପାଇଁ। ତେଣୁ ଭଗବାନ ଯେଉଁ ପର୍ଯ୍ୟନ୍ତ ସାମର୍ଥ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ଆଗେଇ ଚାଲିବା।
ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦେଖନ୍ତୁ ଯେ ଜଣେ କର୍ମମୟ ଜୀବନରେ ଚାକିରି କରିଛନ୍ତି 35-40 ବର୍ଷ, ତାପରେ ମଧ୍ୟ ଆହୁରି 15-20 ବର୍ଷ, 25 ବର୍ଷ ଧରି ମଧ୍ୟ ଆମେ ଯଦି ଚାହିଁବା, ଆମ ନିଜ ହବିକୁ ବଜାୟ ରଖିପାରିବା ଏବଂ ସେଇ 15-20 ବର୍ଷ ଆହୁରି ଆକ୍ଟିଭ ଲାଇଫ୍ ମେଣ୍ଟେନ୍ କରିପାରିବା। ମୁଁ ଇଏ ଦାସବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସମୟ ଦେଇଛନ୍ତି ଏବଂ
ମୁଁ ଶେଷ ବେଳକୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ବୈଦିକ ମନ୍ତ୍ର, ମୁଁ ସବୁବେଳେ ସମସ୍ତଙ୍କୁ ସେଇଟା କୁହେ ଯେ ଚଚକ୍ଷୁର ଦେବ ହିତମ ପୁରସ୍ତାତ, ଦେବତାମାନଙ୍କର ହିତ ମାନେ ଏ ସୃଷ୍ଟିର ମଙ୍ଗଳ ପାଇଁ ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ଯାଉଛି, ଯେଉଁ ପର୍ଯ୍ୟନ୍ତ ଚକ୍ଷୁ ରହିଛି, ଆକ୍ଟିଭ ଅଛି, ପଶ୍ୟେମ ଶରଦಂ ଶତମ, ଆମେ 100 ବର୍ଷ ଦେଖିବା। ଶୃଣୁୟାମ ଶରଦଃ ଶତମ, 100 ବର୍ଷ ପର୍ଯ୍ୟନ୍ତ ଠିକରେ ଶୁଣିବା। ପ୍ରବ୍ରବାମ ଶରଦଃ ଶତମ, ଭୂୟାଶ୍ଚ ଶରଦଃ ଶତମ, 100 ବର୍ଷରୁ ଅଧିକା ରହିବା ପାଇଁ ଚେଷ୍ଟା କରିବା, ସୃଷ୍ଟିର ମଙ୍ଗଳ କରିବା।
ବହୁତ ବହୁତ ଧନ୍ୟବାଦ ଯେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା, 100 ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିପାରିବା, ଭଲ ଭାବରେ ଦେଖିପାରିବା ଏବଂ ସମାଜର ମଙ୍ଗଳ ପାଇଁ ମଧ୍ୟ କିଛି ନା କିଛି ନିଜେ କର୍ମନିର୍ଭର ରହିବାକୁ ପାରିବା। ଆପଣ ବହୁତ ବହୁତ ଧନ୍ୟବାଦ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।